ଆସିଗଲେ, ଆସିଗଲେ ଟୁଙ୍ଗୁରୁ ବାବା ଆସିଗଲେ। ଟୁଙ୍ଗୁରୁ ବାବା, ଟଙ୍ଗୁରୁ ବାବା, ଟଙ୍ଗୁରୁ ଟଙ୍ଗୁରୁ ଟଙ୍ଗୁରୁ।
ଡାଇଲଗ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପରିବାବୁନା ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମା ମଙ୍ଗଳା ବୁଢ଼ୀ କରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତା କୃପା ନହେଲେ ତ କିଛି ବି ହେଇପାରିବନି। ତ ତା କୃପା ସମସ୍ତଙ୍କ ଉପରେ ଥାଉ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ବିନ୍ଦାସରେ ରୁହ। ତ ଚାଲନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି, ତ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରିବେନି, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ମୋ ଭିଡ଼ିଓରେ ବହୁତ ସାରା ମାନେ ମୁଁ ଆଜି ଯାହା ବି କିଛି ଆମ ଘରେ ହେବ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଦେଖିପାରୁଥିବେ, ଏବେ ପୁଅ ମାନେ ସକାଳୁ ଉଠିକି ତା କାମ ଦାମ ସବୁ ସାରି ଦେଇଛି ଆଉ ସେ ଯାଇଛି ବାବାଙ୍କ ସାଙ୍ଗରେ ଟିକେ ଗାଁ ମୁଣ୍ଡକୁ, ତାକୁ ନେଇଯାଇଛନ୍ତି, କାରଣ ମୁଁ ରୋଷେଇ କରିବାର ଅଛି। ଆଉ ଏବେ ସବୁ ବେଡ଼୍ ଫେଡ଼୍ ସବୁ ମାନେ ଅପରିଷ୍କାର କରିଦେଇଥିଲା, ତ ତାକୁ ସବୁ ଏବେ ପରିଷ୍କାର କରାକରି କରିଦେଇକି ଆଉ ଝଡ଼ାଝଡ଼ି କରିକି ବେଡ଼ସିଟ୍ ବି ପକାଇ ଦେଇଛି। ଆଉ ଯେଝା କାମରେ ସମସ୍ତେ ବ୍ୟସ୍ତ। ବୋଉ ଯାଇଛନ୍ତି ତାଙ୍କ କାମରେ ଆଉ ହଜବେଣ୍ଡ ଯାଇଛନ୍ତି ତାଙ୍କ କାମରେ, ଆଉ ଝିଅ ତ ସ୍କୁଲ ଯାଇଛି ହେରି। 9:30ରେ ସେ ଆସିକି ଟ୍ୟୁସନରୁ 9ଟାରେ ଆସିଲା, 9ଟାରେ ଆସିକି 9:30ରେ ଟ୍ୟୁସନକୁ ଗଲା ହେରି। ଆଉ ମୁଁ ଏବେ ମୋ କାମରେ ବ୍ୟସ୍ତ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରିବେନି, ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଯିବା, ଏବେ ସବୁ କ'ଣ କ'ଣ କରୁଛି ଆପଣମାନେ ଦେଖିପାରିବେ। ତ ଏବେ ଭାତ ବସେଇଥିଲି ଆଉ ଭାତ ବି ହେଇଗଲାଣି ଚୁଲିରେ। ତ ମଟର, ଆଜି ମଙ୍ଗଳବାର, ତ ଆମର ଆମିଷ ଖାଉନୁ ମଙ୍ଗଳବାର, ସୋମବାରରେ ଆମିଷ ଖାଉନୁ, କାହିଁକିନା ମୁଁ ସବୁବେଳେ ମଙ୍ଗଳାଙ୍କ ଉପରେ ବିଶ୍ୱାସ ରଖେ। ତ ମୋ ମା ପାଇଁ ମୁଁ ଆଜି ଉପାସ କରିଛି। ମଙ୍ଗଳବାର ଉପାସ ମୋର ସବୁବେଳେ ଉଷୁନା ଖାଏ, କିନ୍ତୁ କାହିଁକିନା ଅରୁଆ ଖାଇଲେ ମୋର ବହୁତ ପ୍ରୋବ୍ଲେମ୍ ଅଛି, ତ ବ୍ଲଡ଼ ପ୍ରେସର୍ ଅଛି, ତ ଡକ୍ଟର ମନା କରିଛନ୍ତି ଅରୁଆ ଖାଇବା ପାଇଁ। ସେଥିପାଇଁ ମୁଁ ଅରୁଆ ଖାଉନି, ତ ଉଷୁନା ହିଁ ଖାଉଛି, କିନ୍ତୁ ଆମିଷ ଖାଉନି। ଆଉ ତ ଏବେ ମାନେ ରୋଷେଇ କରିବି, ଆଜି ମଟର ଆଳୁ ତରକାରୀ କରିବି ଆଉ ମଟରକୁ ସିଝେଇକି ଏବେ ରଖିଦେଇଛି। ତ ଚାଲନ୍ତୁ ଏବେ ଯିବା, ଅଦା ରସୁଣକୁ ଛଡ଼ା ଛଡ଼ି କରିବି, କାରଣ ଯେହେତୁ ମୁଁ ଏକା, ତ ମୋତେ ହିଁ ସବୁ କରିବାକୁ ପଡ଼ୁଛି ଏକା, କାରଣ ବହୁତ ଲେଟ୍ ହେଇଗଲାଣି। ପୁଅ ମୋତେ ଜମା ବି ରୋଷେଇବାସ କରେଇ ଦେଉନି। ତାକୁ ଟିକେ ବାବା ନେବାରୁ ମୁଁ ଏଠି ବସିକି ଭିଡ଼ିଓଟା କରୁଛି ଆଉ ରୋଷେଇ କାମ ବି କରୁଛି। ତ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନେ। ତ ଏଇଠି ମଟରକୁ ସିଝେଇକି ରଖିଦେଇଛି ଆଉ ଏଇଠି ଅଦା ରସୁଣ ପେଷ୍ଟ କରୁଛି ଆଉ ଏଇଠି ଆଳୁ ସିଝା ବସେଇଛି ଚୁଲିରେ, କାରଣ ଛୋଟ ପ୍ରେସର, ତ ଆଳୁ ମଟର ଏକାଠି ଧରିଲାନି, ତ ମଟର ସିଝେଇକି ରଖିଦେଇଛି, ତାପରେ ଆଳୁ ବସେଇଛି ଆଉ ଏବେ ଅଦା ରସୁଣକୁ ପେଷ୍ଟ କରି। ତ ଏବେ ଆଜି ଆଳୁ ମଟର ତରକାରୀ ହେବ ଆଉ କ'ଣ ଭଜା ଭଜି କରିବି। ତ ମଟର ତରକାରୀ କରିବି ଆଉ ଭୃଷୁଙ୍ଗା ପତ୍ର ନା ଫୁଟେଇକି ମଟର ତରକାରୀ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ମାନେ ରୋଷେଇ ଷ୍ଟାର୍ଟ କରିବା, ନହେଲେ ପୁଅ ଆସିଲେ ନା ମୁଁ ଜମା ବି କିଛି କରିପାରୁନି, କାରଣ ମୋ ପୁଅ ହିଁ ମୋତେ କିଛି କରେଇ ଦେଉନି। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ମୋର। ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି ଯେ ମାନେ ମୋ ଭିଡ଼ିଓ କରିବାରେ ବହୁତ ସାରା ଲୋକଙ୍କୁ ପ୍ରୋବ୍ଲେମ୍ସ ହେଉଛି, ତ ମୋତେ ସେଥିରେ କିଛି ବି ମୋତେ କିନ୍ତୁ ପ୍ରୋବ୍ଲେମ୍ସ ନାହିଁ, ମୋ ନିଜର ଲୋକଙ୍କୁ ହିଁ ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି। କିନ୍ତୁ ନିଜର ହୁଅନ୍ତୁ କି ପର ହୁଅନ୍ତୁ, ମୋତେ ସେଥିରେ କିଛି ଫରକ ପଡ଼ିବନି। ଆଉ ମୁଁ ଭିଡ଼ିଓ ପକାଇ ଚାଲିଛି ଆଉ କରିବି ମଧ୍ୟ, ଆଗକୁ କରିବି, ଏବେ କରୁଛି ଆଉ ଆଗକୁ ବି କରିବି, କାରଣ ଏମିତି ନୁହେଁ କି ଖାଲି ଲୋକ କେହି ବି ମୁଁ ଚାହୁଁନି, ମାନେ ମୁଁ ଚାହୁଁଛି ଯେ ବସିଛି ତ ସେଥିପାଇଁ ମୁଁ ଭିଡ଼ିଓ ପକାଇ ଚାଲିଛି, କାରଣ ନିଜ କାମ କରିବା ସହିତ ମୁଁ ଭିଡ଼ିଓ କରୁଛି, ଆଉ ନା କି ମୁଁ ଖାଲି ଭିଡ଼ିଓ କରୁଛି ଘରେ ବସିକି ଖାଉଛି, ସେମିତି କିଛି ବି ନୁହଁ। ମୋ ନିଜ କାମ ସହିତ ଆପଣମାନଙ୍କ ମୁଁ ଯାହା ଯାହା ବି କାମ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋତେ କେହି ସପୋର୍ଟ କରନ୍ତୁ କି ନ କରନ୍ତୁ, ସେଥିରେ ବି ମୋର କିଛି ଅବଜେକ୍ସନ୍ ନାହିଁ। ମୁଁ ମୋ ନିଜ ପାଇଁ ହିଁ ନିଜେ, ମାନେ ଯେମିତି କୁହନ୍ତିନି, ମୁଁ ନିଜେ ହିଁ ମୋ ନିଜ ପାଇଁକା ସଫିସିଏଣ୍ଟ। ମୋତେ କେହି ସପୋର୍ଟ କରିବା ଆବଶ୍ୟକତା ହିଁ ନାହିଁ।
କିନ୍ତୁ ଯେଉଁମାନେ ବି ଭିଉଅର୍ସ ଅଛନ୍ତି ମୋର, ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି ଆଉ ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ମୋ ନିଜର ଲୋକ ସପୋର୍ଟ କରିବା କିଛି ଦରକାର ନାହିଁ, ବାସ୍ ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼। ଆଉ ମୁଁ ବହୁତ ଖୁସି କି ମୋତେ ଏତେ ସାରା ସପୋର୍ଟିଂ ମିଳୁଛି, ଏତେ ସାରା ସ୍ନେହ ଶ୍ରଦ୍ଧା ଆପଣମାନଙ୍କଠୁ ମୋତେ ମିଳୁଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼। ନିଜର ଲୋକଙ୍କୁ ଛାଡ଼ିଦିଅ। ଚାଲନ୍ତୁ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯିବା ଏବେ ଅଦା ରସୁଣ ଛଡ଼ା ଛଡ଼ି କରିକି ପେଷ୍ଟ କରିବା ଆଉ ତରକାରୀ କରିବା। ଚାଲନ୍ତୁ, ପୁଅ ଏବେ ଶୋଇପଡ଼ିଲାଣି ଆଉ ମାନେ ଏବେ ଯାଇଥିଲା ତ ବାବା ତାକୁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲେ, ମୁଁ ତରକାରୀ କରିପାରିଲିନି। ତ ଏବେ ତାକୁ ଶୁଆଇଦେଲି। ତ ଶୁଆଇ ଦେଲା ପରେ ଏବେ ତାକୁ ଟିକେ କଳା ଫଳା ଲଗେଇଦେବି, ତାପରେ ସେ ଶୋଇପଡ଼ିଛି, ତ ମୁଁ ମୋର କାମ ଆରାମସେ କରିପାରିବି। ତ ଚାଲନ୍ତୁ ଯିବା, ଏବେ ପୁଅକୁ ଟିକେ କଳା ଲଗେଇଦେବା। ଦେଖିପାରୁଥିବେ, ପୁଅ ଏଠି ଶୋଇପଡ଼ିଛି ଆଉ ବହୁତ ହି ଦୁଷ୍ଟ ହେଉଛି, କାରଣ ଛୋଟ ପିଲା ତ ଏବେ ସେ ଜମା ବି ମୋତେ ଛାଡ଼ୁନି ଆଉ କାହା ପାଖକୁ ବି ଯାଉନି। ତ ଯିବା, ଏବେ ପୁଅକୁ କଳା ଲଗେଇଦେବି। ତ ଏବେ ଦେଖିପାରୁଥିବେ, ପୁଅକୁ ମୁଁ କଳା ଲଗେଇ ଦେଇଛି ଆଉ ତାକୁ ସଜ କରିଦେଇଛି। ସେ ଏବେ ଶୋଇପଡ଼ିଲା। ତ ଚାଲନ୍ତୁ ଯିବା, ଏବେ ଆରାମସେ ମୁଁ ମୋର କାମ ସାରିବି। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ମଟର ତରକାରୀ କରିବା ପାଇଁ ମୁଁ ଏଠି ଗୋଟା ଗରମ ମସଲା ନେଇଛି, ଗୋଲମରିଚ ଆଉ ଅଳେଇଚ ଆଉ ଡାଲଚିନି। ଏବେ ୟାକୁ ୟା ଦେହରେ ପକେଇଦେବି, ଫୁଟେଇଦେବି। ଆଉ ଏଥିରେ ଏବେ କିଛି ପକେଇବି ପଞ୍ଚୁ ଫୁଟଣ, ଆଉ ତା ଦେହରେ ଦେବି କିଛି ଭୃସଙ୍ଗ ପତ୍ର, ଆଉ ତା ଦେହରେ ପକେଇଦେବି ପିଆଜ। ତ ଏବେ ଦେଖିପାରୁଥିବେ, ସବୁ ପିଆଜ ଫିଆଜ ପକେଇ ଦେଇଛି ଆଉ ପିଆଜଟିକୁ ଭଲ ଭାବରେ ଲାଲ ରଙ୍ଗ ଆସିବା ପର୍ଯ୍ୟନ୍ତ ଏବେ ୟାକୁ ଭାଜିବି। ଆଉ ପିଆଜଟି ଭାଜି ସାରିଲା ପରେ ଯାଇକି ମସଲା ପଡ଼ିବ। ତ ମଟର ତରକାରୀରେ ଭୃଷୁଙ୍ଗା ପତ୍ରଟା ହେଉଛି ମେନ୍ ଜିନିଷ। ଭୃଷୁଙ୍ଗା ପତ୍ର ଯେକୌଣସି ଜିନିଷରେ ବି ପକାଅ, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତା ଫ୍ଲେଭର୍ ବି ଅଲଗା ରହିବ। ତ ଏବେ ମୁଁ ୟା ଦେହରେ ଭୃଷୁଙ୍ଗା ପତ୍ର ନା ସବୁ ପକାଇ ଦେଇଛି, ଫୁଟେଇ ଦେଇଛି ଆଉ ଗୋଟା ଗରମ ମସଲା ବି ପକେଇଲି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ପିଆଜଟିକୁ ଲାଲ ରଙ୍ଗ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା। ଚାଲନ୍ତୁ, ଏବେ ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି ଆଉ ୟା ଦେହରେ ଏବେ ପକାଇଦେବି ମସଲାକୁ। ଅଦା ରସୁଣକୁ ଭଲ ଭାବରେ ଏବେ ତା'ର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଭଲ ଭାବରେ ଆକୁ ଭାଜିଦେବା। ଏବେ ୟା ଦେହରେ ଦେଇଦେବି ଲୁଣ। ଲୁଣ ଯେହେତୁ ମଟରରେ ପକାଇଥିଲି, ତ ଅଳ୍ପ ଲୁଣ ନେଉଛି। ଆଉ ଏବେ ୟା ଦେହରେ ପକାଇଦେବି ଜିରା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ। ଆଉ ପକାଇଦେବି ଧନିଆ ଗୁଣ୍ଡ। ଆଉ ଆକୁ ଏବେ ଭଲ ଭାବରେ ମିଶାଇଦେବା। ଆଉ ଟିକେ କଲର୍ ଆସିବା ପାଇଁ ଦେବି କାଶ୍ମୀରୀ ଲଙ୍କା ଚିଲି ପାଉଡ଼ର। ତ ଏଇଟା ଟିକେ କଲର୍ ଆସିବ। ଆଉ ଏବେ ୟା ଦେହରେ ଦେବି ଚିକେନ୍ ମସଲା। ତ ଏବେ ୟାକୁ ଭଲ ଭାବରେ ମସଲାଟିକୁ ସିଝିବା ପାଇଁ କିଛି ସମୟ ୟାକୁ ଛାଡ଼ିଦେବି।
ଆଉ ୟା ଦେହରେ ପକାଇଦେବା ଏବେ ହଳଦୀ ଗୁଣ୍ଡ। ଆଉ ଏବେ ଦେଖିପାରୁଥିବେ, ୟାର କଲର୍ଟି ବହୁତ ବଢ଼ିଆ ଆସୁଛି। ଆଉ ଚାଲନ୍ତୁ, ଆକୁ ଭଲ ଭାବରେ ଏବେ କଷେଇଦେବି। ଏବେ ଦେଖିପାରୁଥିବେ, ମସଲାର କଲର୍ଟି ହେଇଗଲାଣି ଆଉ ମସଲା ବି ଭଲ ଭାବରେ ସିଝିଗଲାଣି। ଏବେ ପକାଇଦେବି ମଟରକୁ ଯେଉଁ ସିଝେଇକି ରଖିଥିଲି। ୟା ଦେହରେ ପାଣି ବି ଅଛି, ତ ଆକୁ ବି ପକାଇ ଦେବି। ତା ସାଙ୍ଗରେ ଯେଉଁ ସିଝା ଆଳୁକୁ ରଖିଥିଲି, ତାକୁ ଅଳ୍ପ ଅଳ୍ପ ଚକଟି ଦେଇଛି ହାତରେ। ତ ଏବେ ୟାକୁ ଭଲ ଭାବରେ କଷେଇଦେବି। ଚାଲନ୍ତୁ, ଏବେ ୟାକୁ ଘୋଡ଼େଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ମଟର ଆଳୁ କଷିଦେବା। ଏବେ ଦେଖିପାରୁଥିବେ, ମଟର ଅଲରେଡ଼ି କଷା ହେଇଗଲାଣି। ଆଉ ଯେତିକି ବି ଆବଶ୍ୟକ ଅନୁସାରେ ଆପଣ ତା ଦେହରେ ପାଣି ଦେବେ। ତ ମୁଁ ତ ଏତିକି ହିଁ ପାଣି ନେଲି। ତ ଏବେ ୟାକୁ ବସାଇଦେବା। ଅଳ୍ପ ଫୁଟିକି ପାଣି ଟିକେ ମଲା ପର୍ଯ୍ୟନ୍ତ ମଟର ତରକାରୀକୁ ଛାଡ଼ିଦେବା। ଆଉ ପାଣି ମଲା ପରେ ୟା ଦେହରେ ଟିକେ ଗରମ ମସଲା ପକାଇକି ଆକୁ ଓହ୍ଲେଇଦେବା। ଆଉ ବାସ୍, ହେଇଗଲା ମଟର ତରକାରୀ। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ୟାର ମେନ୍ ଜିନିଷ ହେଉଛି ଫୁଟଣ ଆଉ ମସଲା। ତ ଚାଲନ୍ତୁ ଯିବା ଏବେ ଆମ ଘର ଲୋକଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ଆଉ ମଟର ତରକାରୀଟି ଏମିତି ଥରେ କରିକି ଖାଆନ୍ତୁ। ଭାତ ହେଉ, ରୁଟି ହେଉ, ଯାହା ସାଙ୍ଗରେ ବି ହେଉ, ଜଳଖିଆ ସାଙ୍ଗରେ ବି ଆପଣମାନେ ଏମିତି କରିକି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଅଛି ୟାର। ରୋଷେଇବାସ, ଖିଆପିଆ ତ ସବୁ ସରିଯାଇଛି। ଆଉ ଦ୍ୱିପହରେ ଟିକେ ଶୋଇପାରିଲିନି, କାରଣ ଖାଇବା ଟିକେ ଲେଟ୍ ହେଇଗଲା, ତ କେହି ଶୋଇପାରିଲୁନୁ। ତ ଦେଖିପାରୁଥିବେ, ମାନେ ପୁଅ ସବୁ ଚୁଟି ଫୁଟି ଭିଡ଼ା ଭିଡ଼ି କରିକି ଆମ ତାର ମାନେ ସାଇକେଲରେ ଭାତ ଖିଆ ଚାଲିଛି। ଦେଖନ୍ତୁ। ବାବା, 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 ଆଡ଼େ ଆସିଲୁ। ଏମିତି ତାର ଦିନ ଯାଇକି ହିଁ ଚାଲୁଛି। ସାଇକେଲ ଉପରେ ଆସିଲା, ଯେଉଁଠି ଭାତ ଖାଇଥିଲା, ପୁଣି ପଳେଇଲା। ଏମିତି ଖାଲି ମାନେ ଫୋପଡ଼ା ଫିଙ୍ଗା, ଭଙ୍ଗା ରୁଜା, ଏସବୁ କାମ ତାର ପ୍ରତିଦିନର କାମ। ଆଉ ଏମିତି ହିଁ ମୋତେ ହଇରାଣ କରୁଛି। ଦେଖିଲେ ତ ମାନେ ସେ କେଉଁଭଳି ସବୁ କାମ କରୁଛି। ଝିଅ ଖାଇଥିଲା ତ ତାଠୁ ମାନେ ଟ୍ରେ ଉଠେଇକି ନେଇକି ପଳେଇ ଆସିଛି। ଚାଲନ୍ତୁ, ଏବେ ମାନେ ସବୁ ବାସନ କୁସନ ପଡ଼ିଛି। ଦ୍ୱିପହରେ ଖାଇଥିଲୁ ତ ମଜାମଜି ହେଇନି, ତ ଯାଉଛି ମଜାମଜି କରିବି। କାମ ବହୁତ ଅଛି। ଆଉ କାମ ସାରିକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ। କମେଣ୍ଟ ବକ୍ସରେ ଯାଇକି କମେଣ୍ଟ ନିଶ୍ଚିନ୍ତ କରିବେ। ତ ଆଜିର ଭିଡ଼ିଓଟି ଏଇଠି ହିଁ ଶେଷ କରିଦେଉଛି। ଆଜିର ଭିଡ଼ିଓରେ କୌଣସି କିଛି ବି ନଥିଲା, ବାସ୍ ଖାଲି ରୋଷେଇବାସ, ମଟର ତରକାରୀ କରିଥିଲି, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କଲି। ତ ମଟର ତରକାରୀ ଏମିତି କଲେ ହିଁ ବହୁତ ହି ଟେଷ୍ଟ ଲାଗିବ। ଆଉ ଭୃଷୁଙ୍ଗା ପତ୍ର ଫୁଟେଇକି ଆଉ ଗୋଟା ଗରମ ମସଲା ଫୁଟେଇକି କଲେ ତ ଆହୁରି ଟେଷ୍ଟ ଲାଗିବ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ସବୁବେଳେ ତ ମାଛ, ଚିକେନ୍ ଏସବୁର ସେୟାର କରିଛି ଆଗରୁ। ଆଉ ଭାବିଲି ଆଜି ମଟର ତରକାରୀ କରିବି, ତ ସେଇଟାକୁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ନିଶ୍ଚିନ୍ତ ମୋତେ ଖୁସି ଲାଗିବ। ଆଉ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ଭଲ ଭଲ ଭିଡ଼ିଓ କରିବି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ହିଁ ନିହାତି ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ।